ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟା ହସ୍ପିଟାଲର ଭିଡ଼ିଓ। ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର 7 ତାରିଖ ରାତି 12:30ରେ ହିଁ ମୋର ୱାଟର୍ ଲିକ୍ ହେଲା। ସୋ ମୁଁ ବାହାରିଲି ହସ୍ପିଟାଲ। ଏଇସବୁ ମୋମେଣ୍ଟକୁ ମୁଁ କିଏ କିଏ ଭାବୁଥିବେ କାହିଁକି ଏସବୁ ଦେଖେଇବା ନିହାତି ଦରକାର, କାହିଁକିନା ମୁଁ ଏସବୁ ଜିନିଷକୁ କ୍ୟାପଚର୍ କରିବା ପାଇଁ ଚାହୁଁଛି, କାହିଁକିନା ଗୋଟେ ମେମୋରିର ଜିନିଷ। ତ ଫାଇନାଲି ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଗଲି, କାହିଁକିନା ମୋର ନର୍ମାଲ୍ ଡେଲିଭରିର ସିମ୍ପଟମ୍ସ ଥିଲା, କାହିଁକିନା ମୋର 10 ମାସ ପିଲା ହେଇଯାଇଥିଲା। 10 ମାସ 1 ଦିନରେ ମୋର ଜନ୍ମ, ମୋ ପିଲା ଜନ୍ମ ହେବାର ଥିଲା, ମାନେ ଜନ୍ମ ହେଲା। ତ ବହୁତ କଷ୍ଟ ମୁଁ ପାଇଲି। 2:30ରୁ ପାଖାପାଖି ସକାଳ 10ଟା ପର୍ଯ୍ୟନ୍ତ ମୁଁ ପେନ୍ ନେଲି, କିନ୍ତୁ ହେଇପାରିଲା ନାହିଁ। ମୁଁ ବାଧ୍ୟ ହୋଇକି ଆମେ ସିଜରିଆନ୍ କରିଦେଲୁ। ମୋ ଛୁଆ ଆସିଗଲା 8 ଡିସେମ୍ବର ସୋମବାର 10ଟା 39ରେ ମୋ ଛୁଆ ଜନ୍ମ ହେଲା। ପିଲାକୁ ଦେଖି ସମସ୍ତେ ଖୁସି ହେଇଯାଇଥିଲେ, ଆଉ ଶାଶୁ, ବାପୁନ, ତ ସମସ୍ତେ ବହୁତ ଖୁସି ହେଇଥିଲେ। ଆଉ ସବୁଠୁ ଖୁସି, କାରଣ ମନର କଥା କହି ହୁଏନି, ଦେଖି ବି ହୁଏନି, ସବୁଠୁ ବଡ଼ ଖୁସି, ସବୁଠୁ ସେଇ ମୋମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ନାହିଁ। ସେ ଯେଉଁ ଖୁସି, ସେ ଯେଉଁ ଇଚ୍ଛା, ସେ ଯେଉଁ ଇମୋସନ୍ସ, ସେ ଯେଉଁ ଲୁହ, କେବଳ ଆଉ କେବଳ ମୁଁ ଜାଣିଛି, ମୋ ମନ ଜାଣିଛି, ଭଗବାନ ଜାଣିଛନ୍ତି। ଯେତେବେଳେ ମୋ ପିଲାକୁ ମୋ ଆଖିରେ ଦେଖିଦେଲି, ମୋ ମନ ପୁରିଗଲା, କାହିଁକିନା ସେ ମୋ ହାତ ବିଲକୁଲ ବି ଛାଡ଼ୁନଥିଲା, କାହିଁକିନା ସେ ହିଁ ସବୁ ଜାଣିଛି, ସେ ହିଁ ମୋ କଷ୍ଟକୁ ଦେଖିଛି, ସେ ହିଁ ମୋ ଯନ୍ତ୍ରଣାକୁ ଫିଲ୍ କରିଛି। ତାପରେ ସେ ରହିଲା ମୋ ପାଖରେ। 8 ଡିସେମ୍ବର ଦିନ ସେ ତା'ର ଜନ୍ମ। 10 ଡିସେମ୍ବର ଦିନ ମୋର ଆଉ ଗୋଟେ ଭଉଣୀ, ମୋ ଜୀବନ, ତାକୁ ମୁଁ ସବୁବେଳେ କୁହେ କି ଇଏ ମୋର ବିଗ୍ ସପୋର୍ଟର, ମୋ ପାଖରେ ଆସିକି ପହଞ୍ଚିଗଲା ମୋତେ ମିଟ୍ କରିବା ପାଇଁ, ଯେହେତୁ ମୋର ବର୍ଥଡ଼େ ଥିଲା। ତ ରାତି ସାରା ସେ ଶୋଉନଥିଲା। ବାବୁନ ତା ପାଇଁ ବହୁତ ହାର୍ଡ଼ୱାର୍କ କରୁଛନ୍ତି, ଯେହେତୁ ପିଲାମାନେ ରାତିରେ ଶୁଅନ୍ତି ନାହିଁ। ଫାଇନାଲି ମୁଁ ଡିସଚାର୍ଜ ହେଇକି ପଳେଇ ଆସିଲି। ତାପରର ଭିଡ଼ିଓ ମୁଁ ଘରେ ହିଁ କଲି, କାହିଁକିନା ଆଉ କିଛି କ୍ୟାପଚର୍ କରିହେଲା ନାହିଁ। ସତରେ ଏସବୁ ଜିନିଷକୁ ମୁଁ ଶୋ କରିବାକୁ ଚାହୁଁନଥିଲି, ବଟ୍ ଗୋଟେ ମେମୋରି ପାଇଁ ମୁଁ କ୍ୟାପଚର୍ କରିଥିଲି, କାହିଁକିନା ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଇନଷ୍ଟା ହଉ, ଯଦି ଆପଣଙ୍କର କିଛି ଜିନିଷ ଲସ୍ ହେଇଯାଏ ବା କିଛି ଜିନିଷ ଚାଲିଯାଏ ଯେ ସେଇଟା ଷ୍ଟୋରେଜ୍ ହେଲା ଭଳି ରହିଯାଏ। ତ ସୋସିଆଲି ଶୋ କରିବାକୁ ମୋର ଇଣ୍ଟରେଷ୍ଟ ନଥିଲା, ବଟ୍ କ'ଣ କରିବି, ସମସ୍ତେ ପଚାରୁଥିଲେ, "ମ୍ୟାଡ଼ାମ୍, ଆପଣଙ୍କର ନର୍ମାଲ୍ ୟା ସି ସେକ୍ସନ୍?" ମୁଁ ବହୁତ ଟ୍ରାଏ କଲି, ମାନେ ଏତେ ଟ୍ରାଏ କଲି, ଏତେ ଟ୍ରାଏ କଲି, ବଟ୍ କିଛିଟା ଲିଟିଗେସନ୍ ପାଇଁ ହିଁ ମୋର ହେଇପାରିଲା ନାହିଁ। କିନ୍ତୁ ମୋ ପିଲାକୁ 10 ମାସ ଗୋଟେ ଦିନର ମୁଁ ଜନ୍ମ କଲି, କିନ୍ତୁ ନର୍ମାଲ୍ ଡେଲିଭରିର ପେନ୍ ମୁଁ ନେଲି ପୁରା। ଆପଣମାନେ ଭାବନ୍ତୁ, ମୁଁ 2:30ରୁ ପେନ୍ ନେଲି ସକାଳ 10ଟା ପର୍ଯ୍ୟନ୍ତ, କିନ୍ତୁ ହେଇପାରିଲା ନାହିଁ। ବହୁତ ଟ୍ରାଏ ବି ଡକ୍ଟରମାନେ କଲେ, ମୁଁ ବି କଲି, ବହୁତ କଷ୍ଟ ସହିଲି। ମୁଁ ଚାହୁଁଥିଲି ତାକୁ ମୁଁ ପେନ୍ରେ ଜନ୍ମ କରେ, କାରଣ ଗୋଟେ ସେ ଯେଉଁ ପେନ୍ ନା ଯେତେବେଳେ ହୁଏ, ମୁଁ କାରଣ ଏଇ ଛୁଆ ମୋ ପାଇଁ ଭଲ ପାଇବାର ସଂକେତ, ଭଲ ପାଇବାର ପ୍ରତୀକ। ଆଉ ଇଏ ମୁଁ ଯେଉଁ କଷ୍ଟ କରିକି ଭଲ ପାଇଛି ନା, ସେଇ ଭଲ ପାଇବାର ସମ୍ପର୍କକୁ ମୁଁ ଦୁନିଆକୁ ଆଣିବା ପାଇଁ ଚାହୁଁଥିଲି। ଫାଇନାଲି ମୁଁ ସେ କଷ୍ଟ ପାଇଲି, କେତେ ପେନ୍ ପାଇଲି, କାହିଁକିନା ମା ହେବାର ଯେଉଁ କଷ୍ଟ, ଯିଏ ମା ହେଇଛି ସେ ଜାଣିପାରିଛି। ସତ କଥା, 10 ମାସ ଗର୍ଭରେ ରଖିକି ତାକୁ ଦୁନିଆକୁ ଆଣିବା କେତେ ଯେ କଷ୍ଟ, ସେଇଟା ଗୋଟେ ମା ହିଁ କରିପାରିବ। ଆଉ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି କି ମୁଁ ସେଇଟା କରିପାରିଛି। ତାପରେ ବି ମୁଁ ସୁସ୍ଥ ଅଛି। ଏସବୁ ହେଇପାରିଛି କେବଳ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂ ଆଉ ମା ବାପା ସମସ୍ତଙ୍କର ଆଶୀର୍ବାଦ। ଘରେ ସମସ୍ତେ ବହୁତ ଖୁସି ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ବିଶେଷ କରି ମୋ ସ୍ୱାମୀ ବହୁତ ଖୁସି ଅଛନ୍ତି। ତ ସେଇଟା ଏକ୍ସପ୍ରେସ୍ କରିପାରିବେ ନାହିଁ, କାରଣ ଏଇ ଛୁଆ ତାଙ୍କର, ତାଙ୍କ ଭଲ ପାଇବାର, ତାଙ୍କର ସମ୍ପର୍କର, ତାଙ୍କ ବ୍ଲଡ଼ର, ତାଙ୍କ ରକ୍ତର। ସେ କେବଳ ଆଶୀର୍ବାଦ ଦେଇ, କେବଳ ଆଶୀର୍ବାଦ, ଆଉ କିଛି ମୋର ଆବଶ୍ୟକ ନାହିଁ। କାରଣ ମୁଁ ସବୁବେଳେ କହିଛି, ମୁଁ ଜନ୍ମ ଦେଇଛି, ତାକୁ ମୁଁ କର୍ମ ଦେବିନି। ତ ମୁଁ ତାକୁ ଭଗବାନ ଆଗକୁ ଆଗକୁ ନେବେ, କାହିଁକିନା ଏ ହାତର ପାପ ସେ ହାତ ନେବନି। ତ ସବୁବେଳେ କହି ଆସିଛି, ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେବେ। କିଛିଟା ଆନ୍ସର୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଲି। ଫାଇନାଲି ଆପଣମାନେ ଜାଣିପାରିଲେ ତ ମୋର ସିଜରିଆନ୍ ହେଇଛି। ଆଉ ହଁ, କ'ଣ ହେଇଛି, ପୁଅ ହେଇଛି କି ଝିଅ ହେଇଛି, ତାର ବି ଗୋଟେ ବ୍ଲଗ୍ ଆଣିବି ଡେଫିନେଟଲି, କାହିଁକିନା ଟିକେ ଟାଇମ୍ ହେଉନି ବହୁତ ଜିନିଷକୁ ମ୍ୟାନେଜ୍ କରିବା ପାଇଁ, କାହିଁକିନା ସବୁଆଡ଼ୁ ସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଯାହା ହେଇଛି ଆପଣମାନଙ୍କ ଆଶୀର୍ବାଦରେ ହେଇଛି, ଭଲ ପାଇବାର ହେଇଛି, ଆପଣମାନଙ୍କର ଶୁଭେଚ୍ଛାର ହେଇଛି, ସୁସ୍ଥ ପିଲାଟିଏ ଜନ୍ମ ହେଇଛି। ତ ପୁଣି ଆହୁରି ଗୋଟେ ମୁଁ ବ୍ଲଗ୍ ଆଣିବି, ଆପଣମାନଙ୍କ ପାଖରୁ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହିଁବି, କାରଣ ମୁଁ ପୁରା କମ୍ପ୍ଲିଟ୍ ନୂଆ।
ତ ମୋତେ କିଛିଟା ଆପଣମାନେ ଟିପ୍ସ ଦେବେ, ଆଗକୁ ନେବେ। ବହୁତ ବହୁତ ଭିଡ଼ିଓ ବି ଆସିବ ଆଗକୁ ଆଗକୁ, ତ ଆପଣମାନେ ଅପେକ୍ଷା କରନ୍ତୁ। କେଉଁ କେଉଁମାନେ ରାଗି ଯାଉଛନ୍ତି, ଫେସ୍ କାହିଁକି ରିଭିଲ୍ କରୁନାହାନ୍ତି? ଦେଖନ୍ତୁ, ଫେସ୍ ରିଭିଲ୍ କରିବାଟା ବଡ଼ କଥା ନୁହଁ। ମୁଖ୍ୟ କଥା ହେଲା ମୁଁ ଟିକେ ଚାହୁଁନି ରିଭିଲ୍ କରିବା ପାଇଁ, କାହିଁକିନା ଟିକେ ଡେଫିନେଟଲି କିଛି ଦିନ ପରେ ମୁଁ କରିବି। ଆପଣମାନେ ତା ନାଁର ଗୋଟେ ମୁଁ ଆଇଡ଼ି ଖୋଲିବି, ଆପଣମାନେ ତା'ର ସବୁ ଯାକ ଭିଡ଼ିଓ ସେଇଠି ଦେଖିବେ, ସବୁ କରିବେ। ଟିକେ ମୋତେ ଟାଇମ୍ ଦିଅନ୍ତୁ ଆପଣମାନେ। ଆପଣମାନେ ବୁଝିଲେ ହିଁ ସବୁ ଜିନିଷ ହେଇପାରିବ। ଧୀରେ ଧୀରେ ସବୁ ଜିନିଷ ହେବ, ମୁଁ ଟ୍ରାଏ କରିବି। ଆଶା କରୁଛି ଏଇ ଛୋଟିଆ ବ୍ଲଗ୍ଟି ଆପଣମାନେ କିଛିଟା କିଛିଟା ଇନଫର୍ମେସନ୍ ପାଇସାରିଥିବେ। ତାପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି, ମାନେ ପୁଅ ହେଇଛି କି ଝିଅ ହେଇଛି, ତା ନାଁ ମୁଁ କ'ଣ ଦେଇଛି, କେମିତି ହେଇଛି, କାହା ଭଳିଆ ହେଇଛି, କ'ଣ ହେଇଛି, ତ ଡେଫିନେଟଲି ମୁଁ ସେୟାର କରିବି ଆଗକୁ। ଭିଡ଼ିଓ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଫର୍ the new notification ପାଇଁ। ତ ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଅପେକ୍ଷା ରହିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।